ବୁଝିପାରିଲି ତ? हमारी ବିଲ୍ ପରି ପେ କରିବୁ। ଆକ୍ଚୁଆଲି ପେ କରିବେ ବୋଲି କାନ୍ଦୁଛି। ବ୍ୟାକ୍ ମାଇ ଚ୍ୟାନେଲ୍। ତ ଗାଇସ୍, ଏବେ ବର୍ତ୍ତମାନ ଆସେ ଦ ହମ୍ ଟିକେ ପାର୍ଟି କରିବା ପାଇଁ ମୁଁ ଆନିମା ସହିତ ଫ୍ରେଣ୍ଡ ଗୀତା ଉପରକୁ ଯିବାର ଅଛି, ଉପର ଫ୍ଲୋରକୁ ଯିବା। ଚାଲ, ରେଡ଼ି ରାଇଟ୍ ନାଉ? ରେଡ଼ି। ବର୍ତ୍ତମାନ ଏପଟେ ଯିବା ନାଇଁ, ଆମେ ତ ଉପରକୁ ଯିବା, ଚାଲ। ସୋ ବର୍ତ୍ତମାନ ଟିକେ ଆମେ ଆସିଗଲୁ ଦ ହମ୍। ବହୁତ ବଢ଼ିଆ ଡେକୋରେସନ୍ ସଜା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଖ୍ରୀଷ୍ଟମାସ ପାଇଁ ନା, ସେଥିପାଇଁ ହେଇଛି ଏଇଟା। ଏଇଟା ଫ୍ଲୋର୍ ନା, ଏଇଟା ଉପର ଫ୍ଲୋର୍କୁ ଯିବା। ଆସ, ଉପର ଫ୍ଲୋର୍କୁ ଯିବା, ଜଲ୍ଦି ଚାଲ, ଉପରକୁ ଚାଲ। ଆ ମୋରିଆ ରେଟ୍ରେ ପୁରା ଅଲଗା ପ୍ରକାର ସଜା ହେଇଛି। ଏଇଟା କେବଳ ନ୍ୟୁ ଇୟର୍ ପାଇଁ। ତୁ ପୁରା ଅଲଗା ପ୍ରକାର ଜଣାପଡ଼ୁଛି। ଏବେ ଟିକେ ଡିଫରେଣ୍ଟ ଅଲଗା ହେଇଛି ନା ଓ, ଏଇଟା ଆକ୍ଚୁଆଲି ଖ୍ରୀଷ୍ଟମାସ ପାଇଁ। ଓ, ଏ ଉପରଟା ନଥିଲା ନା ବାର୍ଥଡେ ବେଳେ। ମାନେ ଏବେ ବର୍ତ୍ତମାନ ଆମେ ଆସୁ ଦ ହମ୍।
ସେଦିନ ଭଳିଆ ମଗେଇଦେବୁନୁ।
ପିଜା ନେଇଯିବା କି? ପିଜା ଭଲ ଅଛି, ପିଜା ମାର୍ସିନ୍ ପିଜା ଅଛି ଭଲ।
ମାନେ ଏବେ ଟିକେ ସ୍ୟାଡ୍ ସଙ୍ଗ ଶୁଣିଦେଲୁ, ବଟ୍ don't no, but ଏଇଠି ବଢ଼ିଆ ଲାଗିବ ଗୀତ ଶୁଣିଲେ, ବହୁତ ହି ଇମୋସନାଲ ଟଚିଂ ଲାଗିବ।
ତୋର ପାଇଁ ଲାଗିଛି, କାହିଁ ଜାଣିଛୁ ତ? ତୋର ହୃଦୟ ଭାଙ୍ଗି ଯାଇଛି ଆଉ ବୁଝିପାରିଲି ତ? हमारी ବିଲ୍ ପରି ପେ କରିବୁ। ଆକ୍ଚୁଆଲି ପେ କରିବେ ବୋଲି କାନ୍ଦୁଛି। हमारी ଭାଇଙ୍କୁ ଜଣେଇଲି ଯେ ମୋ ଆନିମଲ୍ ଫେଭରେଟ୍ ସଙ୍ଗ, ଯୋଉଟାକି ମୋର favourite song, so emotional song ସେଟା ଲଗେଇବାର ଅଛି। ମୋ ବାର୍ଥଡେ ବେଳେ ମୁଁ ଆସିଥିଲି ଏଇଠି, ତ ହେଇଗଲାଣି 6-7 ମାସ। ଭାବିଥିଲି ଆଉ ଥରେ ଆସିବି, ବଟ୍ ଆସିଲିନି। ବଟ୍ ଏଇଠି ମୋତେ ଭଲ ଲାଗିଲା, ତ ସେଇଥିପାଇଁ।
ବହୁତ ଗରମ ଲାଗିଲାଣି, ଆଉ ରହିହବନି। ମୁଁ ଡବଲ ପିନ୍ଧିଥିଲି ଏଇଟା। ଏଇଟା ଆମେ କିଣିବା ପାଇଁ କହୁଥିଲି। ନାଚିବା ରହିଥା, ଅନଉନି ରହିଥା, ଷ୍ଟପ୍ କରିଦେ, ରହିଥା। ଏମିତି ଥାଉ ଥାଉ। ପାମ୍ପଡ଼ ଚାଟ୍।
ତମେ ନା ତୁ ସବୁ।
ହଁ ଲୋ, ମୁଁ ବିଲ୍ ଦେବି, ବିଲ୍ଟା ମୁଁ ଦେବି ଆଉ ତୁ
ମୁଁ ପ୍ଲେ କରିବି।
ଖେଳ କରିବ, ପାମ୍ପଡ଼ ଖେଳ କରିବ।
ଲୁଣ ପଡ଼ିନାହିଁ, ସେଥିପାଇଁ ଭଲ ଲାଗୁନି। What is that?
ଆବେ ତୁ ଖାଇଦେଲୁ ନା ମୁଁ ଫଟୋ ଉଠେଇବା କଥା ନାହିଁ। ସମସ୍ତେ ଜାଣିଛନ୍ତି ମୁଁ ହିଁ ସାରେ ପଇସା।
ଆଉ ସତ କହୁଥିଲା। ସୋ ଆକ୍ଚୁଆଲି ପାମ୍ପଡ଼ ଖାଇକି ଏନ୍ଜୟ କର।
ପିଲା ମନରେ ଉଠେଇ ପାରିବି।
It's so tasty.
हमारा କଫି ଫେଭରେଟ୍ ଆସିଥିଲା କ୍ୟାପେଚିନୋ। ଖାସ୍ ଲାଗିଲାନି, ବଟ୍ ଟ୍ରାଏ କରୁଛି ଆଉ ସିଟ୍ ଚେଞ୍ଜ କରିଦେଉଛି। ତ ବର୍ତ୍ତମାନ ଆକ୍ଚୁଆଲି ବ୍ଲୁ ଲାଇଟ୍ ଗୁଡ଼ା ସବୁ ପଡ଼ୁଛି ନା, ତ ଫଟୋ ଭଲ ଆସୁନି, ତ ସେଇଥିପାଇଁ ଭାବିଲି ଏଇଠି ଉଠେଇଦେବା। ସେଇଥିପାଇଁ ରୁମ୍ ଚେଞ୍ଜ କରାହେଲା।
ବର୍ତ୍ତମାନ ଏବେ କଫି ପିଇଦେଲି, ବଟ୍ ଆଉ ଇଚ୍ଛା ହଉନି କିଛି କରିବା ପାଇଁ। ସେଇଟା ମନେ ଗୀତା, ହଁ ନା।
ହଁ, ଏଇଟା ଗୋଟେ ୟଙ୍ଗ ମାନଙ୍କ ପାଇଁ ଏଇଟା ଗୋଟେ ପାର୍ଟି ଆଣ୍ଡ ଫ୍ୟାମିଲି ଫ୍ଲୋର୍ ହେଉଛି 2 ନମ୍ବର, ଇଏ ହେଉଛି ଥାର୍ଡ଼ ଫ୍ଲୋର୍, ଯେଉଁଟାକି ଆପଣମାନେ ୟଙ୍ଗ ପାଇଁ କରିପାରିବେ। ସୋ ଏଇଟା ଅଛି କଟକ ଲିଙ୍କ ରୋଡ଼ ପାଖାପାଖି। ବର୍ତ୍ତମାନ ଏପଟେ ଏଇ ଲାଇଟ୍ଟା ଭଲ ଦେଖାଯାଉଛି। ତ ବେଶୀ କିଛି ଗପିବିନି, ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ଆମେ ଯାଉଛୁ ଘରକୁ। ତ କ'ଣ କରିଛୁ? ତୁ କରିଦେ, ତୁ ପେ କର। ଓ ଆଜ୍ଞା, ତ ପାମ୍ପଡ଼ ଫାମ୍ପଡ଼ ଖାଇଦେଲି। ତାପରେ ଏବେ ପେଟ ଫୁଲ୍ ତ ଆଉ କିଛି ଖାଇବିନି। ଡାଇରେକ୍ଟ ଦେଖା ହେବା ଆପଣ ରେଷ୍ଟୁରାଣ୍ଟରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ତ ଚାଲ, ଦ ହମ୍ର ସବୁ ଆପଣ ଦେଖିଲେ ମଜାମସ୍ତି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ, ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବେନି। ଦେଖା ହେବା ପୁଣି ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗାକୁ। ସୋ।